ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ଦେଖନ୍ତୁ, ମୁଁ ଗୋଟେ ଲାଉ ଧରିଛି। ଆଜି ଲାଉ ତରକାରୀ କରିବି। ଆଉ ଗୋଟେ ହିଁ ଲାଉକୁ ମୁଁ ଦେଖନ୍ତୁ ପୁରା କାଟିକି ପୁରା ଥାଳି କରିନେଲି। ତାପରେ ମୁଁ ଏଠି କଡ଼େଇରେ ଲୁଣ, ହଳଦୀ ଆଉ ଲାଉକୁ ଦେଇକି ଭଲ ଭାବରେ ସିଝେଇ ଦେଇକି ନର୍ମାଲ ଛୁଙ୍କ, ପିଆଜ, ରସୁଣ, ଅଦା ଦେଇକି ତାକୁ ତରକାରୀ ଟିକେ କରିଦେଲି। ହଜବେଣ୍ଡକୁ ଖାଇବାକୁ ଦେଲି। ଏବେ ପରେ ମନେ ପଡ଼ିଲା ଆଜି ଚତୁର୍ଦ୍ଦଶୀ। ଆକ୍ଚୁଆଲି କ୍ୟାଲେଣ୍ଡର ଦେଖିଲା ପରେ ମୁଁ ଜାଣିଲି ଯେ ଆଜି ଚତୁର୍ଦ୍ଦଶୀ। ମୁଁ ଭାବିଲି ଲାଉ ବା ଏତେ ସାରା ତରକାରୀ କରୁଛି, କ'ଣ ହେବ? ଭାବିବା ପର ମୁହୂର୍ତ୍ତରେ ତାପରେ ଚାଲନ୍ତୁ ଠାକୁର ପୂଜା କରିଦେବା। ଦେଖନ୍ତୁ, ଠାକୁର ପୂଜା କରିସାରିଲି। ତାପରେ ମୁଁ ପଳେଇଗଲି ପୁଣି ରୋଷେଇ ଘରକୁ। ରୋଷେଇ ଘରେ ମୁଁ ଚକୁଳି କରିବି। ଅଟା, ଗୁଡ଼, ଚିନି ଆଉ ଲୁଣ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେଇଛି। ତାପରେ ତାୱା ବସେଇ ନେଇଛି। ତାୱାରେ ମୁଁ ହାଲକା ତେଲ ଦେଇକି ମୁଁ ଚକୁଳି କରୁଛୁ। ଗୋଟେ ପରେ ଗୋଟେ ଚକୁଳି କରିବି। ଚକୁଳି କରିସାରିଲା ପରେ ପୁଅ ମୁଁ ଖାଇବା। ଯେହେତୁ ଆଜି ମୋର ଚତୁର୍ଦ୍ଦଶୀ, ମୁଁ ଉଷୁନା ତ ଖାଏନି, ଅରୁଆ ଅନ୍ନ ବି ଖାଏନି, କେବଳ ଚକୁଳି ଆଉ ଫଳ ଏମିତି ହିଁ ଖାଇକି ଆଜିର ଦିନଟି କଟାଏ। ଯାହା ହଉ, ଚକୁଳି କରୁଛୁ। ଆଉ କିନ୍ତୁ ଆଜି ସୂର୍ଯ୍ୟ ଦେବତାଙ୍କର କୋପ ପୁରା ମଣିଷ ଉପରେ ପକାଇ ଦେଇଛନ୍ତି। ମୁଁ ଆପଣଙ୍କୁ ଲାଷ୍ଟରେ ଦେଖେଇବି। ଦେଖନ୍ତୁ, ଚକୁଳି କରିସାରିଲି। ତାପରେ ସବୁ ଚକୁଳିକୁ ମୁଁ ଏକାଠି କରିକି ଗୋଟେ ପ୍ଲେଟ୍ରେ ନେଇ ଆସି ମା ପୁଅ ଖାଇଦେଲେ। ଖାଇସାରିଲା ପରେ ପୁଣି ମୁଁ ଦ୍ୱିପହର ପାଇଁ ପ୍ରିପାରେସନ୍। ଆଜି ଦ୍ୱିପହର ନୁହେଁ ତ 9ଟା 9:30 ସୁଦ୍ଧା ମୁଁ ରୋଷେଇ ସାରିଦେଇଛି। ପୁଅକୁ ଖାଇବାକୁ ଦେଇଦେଇଛି, କାହିଁକି ପୁଅ ତାର ଗୋଟେ ଜାଗାକୁ ଯିବାର ଥିଲା। ଦେଖନ୍ତୁ, ଏପଟେ ଖରା ଏତେ ଜୋରେ, ଏତେ ଜୋରେ, ଏତେ ଜୋରେ, ମୁଁ କହିଲି ଆଜି ଘରୁ ବାହାରି ହେବନି, କାହିଁକିନା ପଡ଼ି ପକାଇବ ମଣିଷକୁ। ଆଜି ସୂର୍ଯ୍ୟ ଦେବତାଙ୍କର କୋପ ପୁରା ମଣିଷ ଉପରେ ପକାଇ ଦେଇଛି। ଭଲ ହେଇଛି, କାହିଁକିନା ବହୁତ ଦିନ ହେଲା ବର୍ଷା ହେଉଥିଲା, ଆମେ ପୁରା ବିରକ୍ତ ହେଇଥିଲେ। ଟିକେ ଖରା ହଉ, ଖରା ହେଲେ ରାସ୍ତାଘାଟ, ଘର ଦ୍ୱାର ପୁରା ଶୁଖିଲା ଶୁଖିଲା ଲାଗିବ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ।